ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତକୁ ନେଇ ଆମେରିକାରେ ଭାରି ହଙ୍ଗାମା ସୃଷ୍ଟି ହୋଇଛି। ଆମେରିକାରେ ଡିମାଣ୍ଡ କରାଯାଉଛି, ଆମେରିକା ସରକାର F-35ରେ ଲଗାଇଥିବା ବ୍ୟାନକୁ ହଟାଉ ଏବଂ ଭାରତକୁ ଅତି ଶୀଘ୍ର ପ୍ରଦାନ କରୁ। କେବଳ ଏତିକି ନୁହେଁ, ଦୁନିଆର ନମ୍ବର 1 ଲଢ଼େଇ ବିମାନ କୁହାଯାଉଥିବା F-22 ରାପ୍ଟରର ବ୍ୟାନକୁ ହଟାଇ ଅତି ଶୀଘ୍ର ଭାରତକୁ ପ୍ରଦାନ କରୁ। ଏହାର ନ୍ୟୁଜ୍ ଆର୍ଟିକିଲ ମଧ୍ୟ ଦେଖିପାରନ୍ତି। ଏହି ସମୟରେ କେବଳ ଆମେରିକାରେ ନୁହେଁ, ବରଂ ପଶ୍ଚିମ ଦେଶଗୁଡ଼ିକର ମିଡିଆରେ F-35 ଏବଂ F-22 ଲଢ଼େଇ ବିମାନର ବ୍ୟାନକୁ ହଟାଇ ଅତି ଶୀଘ୍ର ଭାରତକୁ ଦେବା ପାଇଁ ଡିମାଣ୍ଡ କରାଯାଉଛି। କିନ୍ତୁ ଆପଣମାନେ ଭଲ ଭାବେ ଜାଣନ୍ତି, ଆମେରିକା ନିଜ ଫାଇଦା ବିନା କୌଣସି ଦେଶକୁ ସାହାଯ୍ୟ କରିନଥାଏ। ଏହି ସମୟରେ ଆମେରିକା ଆମ ଭାରତକୁ F-22 Raptor କିମ୍ବା F-35 ଲଢ଼େଇ ବିମାନ ଦେବାକୁ ପ୍ରସ୍ତୁତ ରହିଛି, କାରଣ ଭାରତୀୟ ସେନାକୁ ଆମେରିକା ଅଧିକରୁ ଅଧିକ ଶକ୍ତିଶାଳୀ କରିବାକୁ ଚାହେଁ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏଥିରେ ଆମେରିକାର କଣ ଫାଇଦା ହେବ? ଫାଇଦା ତ ଆମ ଭାରତକୁ ହେବ। ଭାରତୀୟ ସେନା ଅଧିକ ଶକ୍ତିଶାଳୀ ହେଲେ ଚାଇନାକୁ ଭଲ ଭାବେ କାଉଣ୍ଟର କରିପାରିବ। ବାସ୍ତବରେ ଆମେରିକା ଚାହୁଁଛି, ଭାରତୀୟ ସେନା ମଜବୁତ ହେଲେ ଅତି ସହଜରେ ଚାଇନାକୁ କାଉଣ୍ଟର କରାଯାଇପାରେ। ଏହି ସମୟରେ ଆମେରିକାର ନମ୍ବର 1 ଶତ୍ରୁ ଦେଶ ରୁଷିଆ ନୁହେଁ, ବରଂ ଚାଇନା ଅଟେ। ଆମେରିକା ଭଲ ଭାବେ ଜାଣେ, ଚାଇନାକୁ କାଉଣ୍ଟର କରିବା ପାଇଁ ଭାରତୀୟ ସେନା ହିଁ ବିଶ୍ୱର ଏକମାତ୍ର ଶକ୍ତିଶାଳୀ ସେନା ଅଟେ। ଆମେରିକା ଏକୁଟିଆ ଚାଇନାକୁ ହ୍ୟାଣ୍ଡଲ କରିପାରିବ ନାହିଁ। ତେଣୁ ଆମେରିକା F-22 Raptor ନଚେତ F-35 ଲଢ଼େଇ ବିମାନ ଭାରତକୁ ଦେବାକୁ ପ୍ରସ୍ତୁତ ରହିଛି। ଆମେରିକାରେ ଏହାକୁ ନେଇ ଗତ ଅନେକ ଦିନରୁ ଡିମାଣ୍ଡ କରାଯାଉଛି, କିନ୍ତୁ ଜୋ ବାଇଡେନ ପ୍ରଶାସନ ଗମ୍ଭୀରତାର ସହିତ ଗ୍ରହଣ କରିନାହାନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ଏଭଳି ନଥିଲା, କାରଣ ଟ୍ରମ୍ପ ଶାସନ କାଳରେ ଦୁନିଆର ସବୁଠାରୁ ଘାତକ ଆଟାକ୍ ହେଲିକପ୍ଟର ଅପାଚେର ଡିଲ୍ ଆମ ଭାରତ ସହିତ ସ୍ୱାକ୍ଷର ହୋଇଥିଲା। ଏହାଛଡ଼ା ଦୁନିଆର ନମ୍ବର 1 ଟ୍ରାନ୍ସପୋର୍ଟ ହେଲିକପ୍ଟର ଚିନୁକର ଡିଲ୍ ସାଇନ୍ ହୋଇଥିଲା। କିନ୍ତୁ ଜୋ ବାଇଡେନ ଶାସନ କାଳରେ ଆମ ଭାରତ ଏବଂ ଆମେରିକା ମଧ୍ୟରେ କୌଣସି ଡିଫେନ୍ସ ଡିଲ୍ ସାଇନ୍ ହୋଇନାହିଁ। ଆମ ଭାରତ ଆମେରିକା ଠାରୁ MQ-9 Predator drone କିଣିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଡିଲ୍କୁ ଫାଇନାଲ କରାଯାଇ ନାହିଁ। ଜୋ ବାଇଡେନ କାର୍ଯ୍ୟକାଳ ସମୟରେ କେବଳ F404 jet engine deal sign ହୋଇଛି, ଯାହାକି 2021ରେ ଡିଲ୍ ସାଇନ୍ ହୋଇଥିଲେ ସୁଦ୍ଧା ଆମ ଭାରତକୁ ଗୋଟିଏ ବି ଇଞ୍ଜିନ୍ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏହି ସମୟରେ ଜୋ ବାଇଡେନଙ୍କ ଲୋକପ୍ରିୟତା କମିବାରେ ଲାଗିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ବଢି ବଢି ଚାଲିଛି। ଆଶା କରାଯାଉଛି, ଇଲେକ୍ସନରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେଲେ ଶୀଘ୍ରାତି ଶୀଘ୍ର ଆମ ଭାରତକୁ F-22 Raptor ନଚେତ F-35 ଲଢ଼େଇ ବିମାନ ମିଳିଯିବ। ଏଠାରେ ଆମେରିକା ଭୟଭୀତ ହେବାର କାରଣ ରହିଛି, କାଳେ ରୁଷିଆର SU-57 ଲଢ଼େଇ ବିମାନକୁ ଭାରତ କିଣିନେବ। ଯଦି ଆମ ଭାରତ SU-57ର ମାତ୍ର ଗୋଟିଏ ଦୁଇଟି ସ୍କ୍ୱାଡ୍ରନ କିଣିନେଲେ ଆମେରିକା ମୁହଁ ଦେଖାଇ ପାରିବ ନାହିଁ ଏବଂ ଆମେରିକାନ ଡିପ୍ଲୋମେସିର ଫେଲୁଆର ମାନାଯିବ। ତେଣୁ ଆମେରିକା ଚାହିଁବ, ଯେକୌଣସି ପ୍ରକାରେ ମଧ୍ୟ ଭାରତକୁ F-22 Raptor ହେଉ କିମ୍ବା F-35 ଲଢ଼େଇ ବିମାନକୁ ଦେବାକୁ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଆମେରିକାନ ଲଢ଼େଇ ବିମାନ କିଣିବା ଉଚିତ କି ରୁଷିଆନ ଲଢ଼େଇ ବିମାନ କିଣିବା ଉଚିତ? ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.